ଏଠିକାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ, ରେଳ ବିଭାଗ ଲୋକମାନେ ୟାକୁ ଏକ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ କାମ, ରିଲିଫ କାମ ତଥା ରିଷ୍ଟୋରେସନ କାମ, ତିନୋଟି ଯାକ କାମକୁ ଏମାନେ ଏଠି କରୁଛନ୍ତି। ତା ସହ ଏଇଠି ଅନେକ ଟ୍ରେନ୍ ଚଲାଯାଇଛି ବାଲେଶ୍ୱରରୁ କଲିକତା ପର୍ଯ୍ୟନ୍ତ, ଏପଟୁ ସୋରରୁ ଭୁବନେଶ୍ୱର ଆଡ଼କୁ। ଯେଉଁ ସବୁ ଯାତ୍ରୀମାନେ ଏଠିକି ଫସିକି ଥିଲେ, ସେମାନଙ୍କର ଅନେକ ଲୋକମାନଙ୍କର ପରିବାର ଲୋକମାନେ ଅଛନ୍ତି କଟକରେ, କିଏ ଯାଜପୁରରେ, କିଏ ଭଦ୍ରକରେ, କିଏ ସୋରରେ, କିଏ ବାଲେଶ୍ୱର ହସ୍ପିଟାଲରେ। ଏସବୁ ଅଞ୍ଚଳକୁ ଦେଖିବା ପାଇଁ ଯିବା ପାଇଁ ପଡୁଛି। ସମସ୍ତଙ୍କ ସହଯୋଗ ଅଛି। ସ୍ଥାନୀୟ ଯୁବକମାନେ ସହଯୋଗ କଲେ, ବ୍ଲଡ ଡୋନେସନ କ୍ୟାମ୍ପ ବି କଲେ। ଆଜି ତ ଦିନ ସମସ୍ତେ ମିଶିକି ୟାକୁ କେମିତି ଅବସ୍ଥାକୁ ଆଣିବା, ପୂର୍ବ ଅବସ୍ଥାକୁ ଆଣିବା, ଏଇ କାମରେ ସମସ୍ତେ ଆମେ ଲାଗୁ। ସମସ୍ତଙ୍କୁ ସୁରକ୍ଷିତ ହୁଅନ୍ତୁ, ତା କାମରେ ଆମେ ଲାଗୁ।
ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ।
कल एक हादसा।